ରିଆଲିଟି ଶୋରେ ଦିନେ ଷ୍ଟେଜରେ ଗାଉଥିଲେ, ଆଜି ଜଜ୍ ହେଇକି ବସୁଛନ୍ତି, କେମିତି ଲାଗୁଛି? ତାର ଏକ୍ସପିରିଏନ୍ସ କେମିତି?
ବହୁତ ଭଲ ଲାଗୁଛି, because interesting ହଉଛି କି ଯୋଉ ଜାଗାରେ ଆମ ରିଆଲିଟି ଶୋଟା ଚାଲିଥିଲା ଭଏସ ଅଫ ଓଡ଼ିଶା, ସେଇ ଜାଗାରେ ହିଁ ସେଇ ରିଆଲିଟି ଶୋ ହଉଛି ଯୋଉଠି ମୁଁ ଜଜ୍ ହେଇକି ବସି, ଯୋଉଠି ଆମ ଜଜେସ୍ ମାନେ ବସୁଥିଲେ, ଗୁଟି ସାର୍, ଟମି ମ୍ୟାମ୍, ସୋରି ସାର୍, ଶରତ ନାୟକ ସାର୍। ସେଇ ଜାଗାରେ ବସୁଛି ଆଣ୍ଡ ବହୁତ ଜିନିଷ ମନେ ପଡୁଛି କି ଆଚ୍ଛା, ମୋ ମାମା ବାପା ଏଇଠି ବସୁଥିଲେ, ଏଇଠି ୱେଟ୍ କରୁଥିଲେ, ଆଚ୍ଛା, ଆମେ ଏମିତି ୱେଟ୍ କରୁଥିଲୁ, ଏମିତି ଲାଗୁଥିଲା ଆମକୁ, ଜଜେସ୍ ମାନଙ୍କୁ ଏମିତି ଫିଲ୍ ହଉଥିଲା, ଏମିତି ଗୀତ ଶୁଣୁଥିଲେ। ତ ସେଇ ସବୁ ଏବେ ମୁଁ ଜାଣିପାରୁଛି କି ସେ ଜିନିଷଟା କଣ। And yes, again grateful feel ହୁଏ କି ଚଲୋ, ଏ ପର୍ଯ୍ୟନ୍ତ ପହଞ୍ଚେଇ ପାରିଲେ ଭଗବାନ ମତେ।
ଭଗବାନ, ତା ସହିତ ଆପଣଙ୍କର କଷ୍ଟ, ଭଏସ, ଯୋଉଟା କି ଆଜି ଆପଣଙ୍କୁ ଏଠି ଆଣି ରଖିଛି। ଯଦି ଟିକେ ଓଲଟେଇକି କ୍ୱେଶ୍ଚିନ୍ କରିବି, ଏବେ କୁହାଯାଉଛି ଯେ ପ୍ରଡକ୍ସନ ହାଉସ ଇଣ୍ଟରଫେୟାର କରୁଛନ୍ତି ଜଜେସଙ୍କ ମଧ୍ୟ, ମାନେ ଭିତରେ ଜଜେସଙ୍କ ଡିସିସନ ସେଠି କିଛି ରହୁନି।
ସେମିତି କିଛି ବି ନାହିଁ।
ସେଟା ଆପଣ କେବେ ଫେସ୍ କରିନାହାନ୍ତି?
ନାଇଁ, because ଆମେ ଯୋଉମାନେ ବସୁ ଜଜ୍ ପ୍ୟାନେଲରେ, ଆମର ବି ଯଦି କିଛିଟା ରହିବନି, ତାହେଲେ ଆମେ କାହିଁ ବସିବୁ? ଡିସିଜନ କିଛି ହଦ ତକ ପ୍ରଡକ୍ସନ ଯୋଉ ହେଡ୍ ଥାନ୍ତି, କିଛି ହଦ ତକ ଆସେ, କିଛିଟା ଆସିବ, which is very normal, ସେଟା ହୁଏ ୟୁଜୁଆଲି। ବଟ୍ ତା ବାଦ ବି କିଏ ଜଣେ ଭଲ ଗାଇଥିବେ, କିଏ ଜଣେ ଟିକେ ସେଦିନ ଖରାପ ଗାଇଥିବେ, ସେଠି ତ ଅନ୍ the spot decision ତ ଆମକୁ ନେବାକୁ ପଡିବ। ସେଇ ଡିସିଜନଟା ଆମେ ହିଁ ନବୁ। ଆମେ ଯଦି କହିବୁ କି ନାଇଁ, ଏ ଡିସିଜନ ନିଆଯାଇ ପାରିବନି because ଏଇଆ ଏଇଆ ରହିଛି ଜିନିଷ, ତ ଅବଭିୟସଲି ଆମର ସେ ଡିସିଜନକୁ କନସିଡର କରାହେଇଛି। ମୁଁ ଯାହା ଏକ୍ସପିରିଏନ୍ସ କରିଛି, ବାକି ମୁଁ ଅଲଗା କହିପାରିବିନି, ବଟ୍
PSA Talks.